ତା ଭିତରେ ଏଠି ଗୋଟିଏ ଘର ନାହିଁ। ଏଠି ମିନିମମ୍ 1 କିଲୋମିଟର 2 କିଲୋମିଟର ଭିତରେ ଗୋଟେ ଘର ବି ଏଠି ନାହିଁ। ମୁଁ ଯିବି ଏଇନା ଚାଲିକି 1.5 କିଲୋମିଟର ଭିତରକୁ। ଜାଣିକି ନେଟୱାର୍କ ପାଇଲାନି ବୋଲି ଆଣିଲି ଟିକେ ଫୋନ୍ ଫାନ୍ କଥା ହେବାକୁ। ନେଟୱାର୍କ ହିଁ ଲାଗୁନି। ଦୁଇପଟ ସାଇଡ଼୍ରେ ଖାଲି ହଳଦୀ ଗଛ ଲାଗିଛି। ହଳଦୀ ପତ୍ର କଟା ହେଇକି ଯାଉଛି। ଗଲାବେଳକୁ କଞ୍ଚା ହଳଦୀ ଟିକେ ନେଇକି ଯିବି ଘରକୁ। ବାଟ ହଳଦୀ ପୁରା ବାସ୍ନା ଏପର୍ଯ୍ୟନ୍ତ ବି ଭଲ ହେଇକି ଆସିନି। ଅଷ୍ଟମୀକି ପିଠା ହେବା ପାଇଁ ସେ ସେଇ ପତ୍ର କାଟୁଛନ୍ତି, ହଳଦୀ ପତ୍ର। ସାଡ଼େ କ'ଣ ଟାଣୁଛନ୍ତି ପୁଅ? ବନ୍ଧା ହବ ନା? ଏ ସବୁ ହଳଦୀ ଗଛ ହେଇଛି। ହଳଦୀ ପତ୍ର ଏଠି ବର୍ତ୍ତମାନ କଟା ହେଇକି ଥୁଆ ହେଇଛି, ସାଇଜର ପତ୍ର। ସେ ଜଙ୍ଗଲରୁ ଆଣୁଛନ୍ତି ଛୁଆ ହେରିକା।
10ଟା ଲେଖା ବିଡ଼ା କରିକି ବାନ୍ଧ।
ଏ ହଳଦୀ ପତ୍ର ବନ୍ଧା ହବ ନା, ସେଇଥିରେ ସୁତୁଲି ନାହିଁ, ଗଛର ଚେରରେ ବନ୍ଧା ହେଉଛି। ବର୍ତ୍ତମାନ ହଳଦୀ ପତ୍ର କଟା ହେଇଗଲାଣି। ଆମର ଯେଉଁ ଅଷ୍ଟମୀକି ଭୁବନେଶ୍ୱରକୁ ପତ୍ର ଯାଉଛି, ବର୍ତ୍ତମାନ ପାଇଁ ସବୁ ଏଆଡ଼ୁ ଯାଉଛି। ଭାଇ ଆମର କେତେ ହଳଦୀ ପତ୍ର କାଟିକି ନେଲାଣି। ସେଠି ଆଉ ଗୋଟେ ବିଡ଼ା ଥୁଆ ହେଇଛି। ଛୁଆମାନେ ବି ଲାଗିଛନ୍ତି କାମରେ। ସବୁ ହଳଦୀ ଗଛ ବର୍ତ୍ତମାନ ପାଇଁ ହଳଦୀ ପତ୍ର
ମାନେ 10ଟା ପତ୍ର।
ପତ୍ର କାଟିକି ନେଉଛନ୍ତି ହଳଦୀ ପତ୍ର। ହଳଦୀ ପତ୍ର କଟା ହେଇଗଲାଣି। ଦେଖିପାରୁଥିବେ, ଏସବୁ ହଳଦୀ ଗଛ ଲାଗିଛି। ଏ ସବୁ ହଳଦୀ ଗଛ। ଗୋଟେ ହଳଦୀ ଗଛ କାଢ଼ିକି ତମକୁ ଦେଖାଉଛି। ଦେଖିପାରୁଥିବେ, ଏଇ ହଳଦୀଟା ବାହାରିଲାଣି। ଦେଖିପାରୁଥିବେ, ହଳଦୀ ସବୁ ହଳଦୀ ଗଛ ଲାଗିଛି। ଦେଖିପାରୁଥିବେ, ମୋ ହାତରେ ବର୍ତ୍ତମାନ ପାଇଁ ହଳଦୀ ଅଛି। ଅଷ୍ଟମୀରେ ଆମର ଯେଉଁ ହଳଦୀ ପତ୍ରରେ ପିଠା ହୁଏ, ସେ ପତ୍ର ସେଠି କଟା ଚାଲିଛି ବର୍ତ୍ତମାନ ପାଇଁକା। ଭଲକି ଶୁଖିନି। ଗଛଟା ଭାଙ୍ଗି ଦେଉଛି। ଭଲକି ଶୁଖିଲେ ପୁରା ହଳଦିଆ ଦେଖାଯିବ। ହାତ ବି ହେଇଛି ହଳଦିଆ ଦେଖା ହଳଦୀ।
ଗାଡ଼ି ସେଠି ଥୁଆ ହେଇଛି।